ରାସ୍ତାରେ ବାଇକ୍ ଚଲାଇବା ସମୟରେ ଆବଶ୍ୟକ ଡକୁମେଣ୍ଟ ସବୁବେଳେ ନିଜ ପାଖରେ ରଖନ୍ତୁ। ଏହି ସବୁ କାଗଜପତ୍ରକୁ ଅପ୍ ଟୁ ଡେଟ୍ ପ୍ରସ୍ତୁତ କରି ରଖିବା ନିହାତି ଆବଶ୍ୟକ, ଯାହାକି କୌଣସି ବି ଜରୁରୀକାଳୀନ ସ୍ଥିତିରେ କାମରେ ଆସିପାରିବ। ଏହି ଡକୁମେଣ୍ଟସ୍ ଇନ୍ସୁରାନ୍ସ କ୍ଲେମ୍ କରିବା ଏବଂ ଗାଡ଼ିର ପରମିଟ୍ ବନାଇବା ଆଦିରେ ସବୁବେଳେ କାମରେ ଆସିଥାଏ। ଆଜି ଆମେ ଆପଣଙ୍କୁ ଗାଡ଼ିର 6ଟି ଜରୁରୀ ଡକୁମେଣ୍ଟ ବିଷୟରେ କହିବୁ, ଯାହାକୁ ବାଇକ୍ ଚଲାଇବା ସମୟରେ ନିଜ ପାଖରେ ରଖିବା ନିହାତି ଜରୁରୀ, ନଚେତ୍ ଭରିବେ ହଜାର ହଜାର ଟଙ୍କା। Two wheeler registration certificate. Two wheeler registration certificate ବା ଆର୍ସି ଏହି କଥାର ପ୍ରମାଣ ଦିଏ ଯେ ଗାଡ଼ି ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ବା ଆର୍ଟିଓରେ ପଞ୍ଜୀକୃତ ହୋଇଛି। ଏଥିରେ ଗାଡ଼ିର ଶ୍ରେଣୀ, ଯେଉଁ ସୀମାରେ ଗାଡ଼ି ବ୍ୟବହାର ହୋଇପାରିବ, ଚେସିସ୍ ଏବଂ ଇଞ୍ଜିନ୍ ନମ୍ବର, ବ୍ୟବହୃତ ଇନ୍ଧନର ସୂଚନା ଓ ଏହାର କ୍ଷମତା ବିଷୟରେ ସୂଚନା ଦେଇଥାଏ। କିଛିଦିନ ପରେ ଆର୍ସିର ସମୟସୀମା ସମାପ୍ତ ହୋଇଯାଏ, ତେଣୁ ଏହାକୁ ରେନ୍ୟୁ କରିବାକୁ ପଡ଼ିଥାଏ। Driving licence. Driving licence ବା ଡିଏଲ୍ ଏହା ପ୍ରମାଣ ଦିଏ କି ବ୍ୟକ୍ତିଙ୍କୁ କେଉଁଭଳି ଗାଡ଼ି ଚଲାଇବାର ଅନୁମତି ରହିଛି। ଡ୍ରାଇଭିଂ ଟେଷ୍ଟ ପାସ୍ କରିବା ପରେ ହିଁ ଡ୍ରାଇଭରଙ୍କୁ ଡିଏଲ୍ ଦିଆଯାଇଥାଏ। ଯଦି କୌଣସି ବ୍ୟକ୍ତି ବିନା ଡିଏଲ୍ରେ ଗାଡ଼ି ଚଲାଉଥିବାର ଧରାପଡ଼ନ୍ତି, ତ ଏହା ପାଇଁ ଜରିମାନା ଦେବାକୁ ପଡ଼ିଥାଏ। ଗାଡ଼ି ବୀମା। କୌଣସି ବି ଗାଡ଼ିର ଇନ୍ସୁରାନ୍ସ ଗାଡ଼ି ମାଲିକଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କାଗଜ ମଧ୍ୟରୁ ଗୋଟିଏ ହୋଇଥାଏ। ଏହି ଡକ୍ୟୁମେଣ୍ଟ ବୀମାକର୍ତ୍ତାଙ୍କ ନାମ, ଗାଡ଼ି ରେଜିଷ୍ଟ୍ରେସନ ନମ୍ବର, କଭରେଜ ଟାଇପ୍ ଏବଂ ବୀମା ଅବଧି ଭଳି ସୂଚନା ରଖିଥାଏ। ବୀମାର ପ୍ରକାର ମଧ୍ୟରେ first party insurance, third party insurance, ସ୍ୱତଃ ବାଇକ୍ ଡ୍ୟାମେଜ୍ ପଲିସି ଆଦି ରହିଛି। ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର। ଏହି ପ୍ରମାଣପତ୍ରରେ ବାଇକ୍ର ପ୍ରଦୂଷଣ ସ୍ତରର ସୂଚନା ରହିଥାଏ। ଏହି ସ୍ତର ସରକାରଙ୍କ ଦ୍ୱାରା ତୟ ହୋଇଥିବା ମାନକ ସହିତ ମିଶିବା ବହୁତ ଜରୁରୀ। ଏହି ନିୟନ୍ତ୍ରଣ ପଲିସିକୁ ବାରମ୍ବାର ସଂଶୋଧିତ କରାଯାଇଥାଏ। ଯଦି ପିୟୁସି ସାର୍ଟିଫିକେଟ୍ରେ ସମୟ ସୀମା ସମାପ୍ତ ହୋଇଯାଏ, ତ ଗାଡ଼ି ମାଲିକଙ୍କୁ ତୁରନ୍ତ ଏହାକୁ ରେନ୍ୟୁ କରିବାକୁ ପଡ଼ିଥାଏ। ଗାଡ଼ି ଫିଟନେସ୍ ପ୍ରମାଣପତ୍ର। ଗାଡ଼ିର ଫିଟନେସ୍ ଯାଞ୍ଚ ଆର୍ଟିଓ ଦ୍ୱାରା କରାଯାଇଥାଏ। ଯଦି ସେମାନେ ଏହି କ୍ଷମତାରେ କୌଣସି ସମସ୍ୟା ପାଆନ୍ତି, ତ ପ୍ରମାଣପତ୍ର ଜାରି କରନ୍ତି ନାହିଁ। ଚାଳକଙ୍କ ମେଡ଼ିକାଲ ସାର୍ଟିଫିକେଟ୍। ନିର୍ଦ୍ଦିଷ୍ଟ 50 ବର୍ଷ ପରେ ଡ୍ରାଇଭରଙ୍କୁ ପଚରାଗଲେ ସେ ମେଡ଼ିକାଲ ସାର୍ଟିଫିକେଟ୍ ଦେଖାଇବାକୁ ବାଧ୍ୟ। ମେଡ଼ିକାଲ ସାର୍ଟିଫିକେଟ୍ରେ ଜଣେ ପ୍ରମାଣିତ ଡାକ୍ତରଙ୍କ ହସ୍ତାକ୍ଷର ରହିବା ଦରକାର, ଯିଏ ବ୍ୟକ୍ତିଙ୍କୁ ଦୁଇ ଚକିଆ ଚଲାଇବା ପାଇଁ ଫିଟ୍ ଥିବା ନେଇ କହିଥିବେ। ତେଣୁ ଏବେଠୁ ନିଜ ଗାଡ଼ିରେ ଏହି ସବୁ ଡକ୍ୟୁମେଣ୍ଟସକୁ ରଖନ୍ତୁ ଏବଂ ବଡ଼ ଫାଇନ୍ରୁ ବଞ୍ଚନ୍ତୁ। Bureau report, K News Odisha.